ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟଂ, ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବಂ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ ନମଃ। ଓಂ ନୀଳାଦ୍ରୋନାଥଂ ଜଗତମାଧୀଶଂ ଚିଦଂ ସ୍ୱରୂପ ଶରଣ୍ୟନାଥಂ ଶ୍ରୀନୀଳଗୋତ୍ରାଧିପତିବରେଣ୍ୟଂ ସୁରେନ୍ଦ୍ର ବନ୍ଦେ ପ୍ରଣତସ୍ମୈ ନିତ୍ୟಂ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଶଙ୍ଖ ମଧ୍ୟେ ସାକ୍ଷାତେ ଦକ୍ଷିଣ କାଳିକା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କାଉନସିଲ ତାର ପ୍ରଥମ IHRC ସୁନ୍ଦରଗଡ଼ ସେବା ରତ୍ନ ସମ୍ମାନ ଉତ୍ସବରେ ପ୍ରାୟ ସମସ୍ତ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଶ୍ରୀ ଶାରଦା ପ୍ରସାଦ ନାୟକ, କିନ୍ନର ଆସୋସିଏସନ ଓଡ଼ିଶା ଭାଇସ୍ ପ୍ରେସିଡେଣ୍ଟ ଜୟା ତ୍ରିପାଠୀ, ୱେଷ୍ଟର୍ଣ୍ଣ ଜୋନ୍ IHRC president Shri Basudev Das ଓ ସ୍ପେଶାଲ ଜେଲ୍ ସୁପରିଟେଣ୍ଡେଣ୍ଟ ଶ୍ରୀ ଜୀବନ ସିଂ ମୁଣ୍ଡା ଉପସ୍ଥିତ ଥିଲେ। ପ୍ରାୟ 50 ଜଣରୁ ଉର୍ଦ୍ଧ୍ୱ ସାମ୍ବାଦିକ ଭାଇ ଓ ଭଉଣୀମାନଙ୍କୁ ସୁନ୍ଦରଗଡ଼ ସେବା ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ପ୍ରାୟ ରାଉରକେଲାର ପାଖାପାଖି 30ଟି ଫାଉଣ୍ଡେସନକୁ ତାଙ୍କର ଉତ୍କର୍ଷ କାର୍ଯ୍ୟକୁ ସମ୍ମାନ ଜଣାଇ IHRC ସୁନ୍ଦରଗଡ଼ ସେବା ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା ଓ IHRC ସୁନ୍ଦରଗଡ଼ ପ୍ରେସିଡେଣ୍ଟ କାର୍ତ୍ତିକ ରାଉତ ଭିନ୍ନକ୍ଷମ କିଛି ନିଃସହାୟ ବ୍ୟକ୍ତିଙ୍କୁ ପ୍ରାୟ ପାଞ୍ଚଟି ହ୍ୱିଲ୍ ଚେୟାର ବଣ୍ଟନ କରିଥିଲେ। ଏହି ସେବା ପାଇଁ ବୁଦ୍ଧିଜୀବୀ ମହଲରେ କାର୍ତ୍ତିକ ରାଉତଙ୍କ ବିଷୟରେ ବିଶେଷ ଆଲୋଚନା ହୋଇଥିବା ସହ ବୁଦ୍ଧିଜୀବୀଙ୍କ ଗହଣରେ ଖୁବ୍ ପ୍ରଶଂସାର ସୁଅ ମଧ୍ୟ ଛୁଟୁଛି। ଏହା ସଙ୍ଗେ IHRC ସୁନ୍ଦରଗଡ଼ ରତ୍ନ ସମ୍ମାନ ଶ୍ରୀ ଜୀବନ ସିଂ ମୁଣ୍ଡାଙ୍କୁ ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଦିଆଯାଇଛି। ଏହି ଉତ୍ସବଟିକୁ ପରିଚାଳନା କରିଥିଲେ ସମାଜସେବୀ ରକ୍ତବୀର ଶ୍ରୀ ବିଜୟାନନ୍ଦ ସୁନ୍ଦରରାୟ। ଶେଷରେ ଶ୍ରୀ କାର୍ତ୍ତିକ ରାଉତ ତାଙ୍କ ମନ୍ତବ୍ୟରେ କହିଛନ୍ତି, ଆଗକୁ ଏହିପରି ସେବା କରି ଶ୍ରୀ କାର୍ତ୍ତିକ ରାଉତ ତାଙ୍କ ମନ୍ତବ୍ୟରେ କହିଛନ୍ତି, ଆଗକୁ ଏହିପରି ସେବା ଜାରି ରହିବ ଓ ପ୍ରଶାସନର ସହାୟତାରେ ସମସ୍ତ କାର୍ଯ୍ୟ ସମାଧାନ ମଧ୍ୟ କରାଯିବ।
ରାଇଟ୍ସ କ'ଣ ଅଛି ଆଉ ସେ କେମିତି ନିଜ ରାଇଟ୍ସକୁ ଇମ୍ପ୍ଲିମେଣ୍ଟ କରିବା ବା ଏକ୍ଜିକ୍ୟୁଟ୍ କରିବା, ଆମେ ତାକୁ ଶିକ୍ଷା ଦେଇଥାଉ। ଯାହା ହଉ, ଏ ସଂସ୍ଥା ସହିତ ମୁଁ ଦୀର୍ଘ ଦିନ ହେଲା ଜଡ଼ିତ ଥିଲି, ଅଛି ବି। ଆଉ ଏମିତି ସମାଜସେବା କରନ୍ତୁ ଏବଂ
ରାଉରକେଲାରୁ ପିଣ୍ଟୁ ମିଶ୍ରଙ୍କ ରିପୋର୍ଟ, ସ୍ୱାଧୀନ ଓଡ଼ିଶା।